ବୁଧବାର ନବରଙ୍ଗପୁର ଜିଲ୍ଲା 12 ବାଟାଲିୟନ ସିଆର୍ପିଏଫ୍ ତରଫରୁ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 20ରୁ ଉର୍ଦ୍ଧ୍ୱ ଯବାନ ଏହି କାର୍ଯ୍ୟକ୍ରମରେ ରକ୍ତଦାନ କରିଥିବା ବାଟାଲିୟନ ଅଧିକାରୀ କହିଛନ୍ତି। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଯେଉଁମାନଙ୍କର ରକ୍ତ ଦରକାର ପଡ଼େ, ଯବାନମାନେ ମେଡିକାଲ ଯାଇ ରକ୍ତଦାନ କରୁଛନ୍ତି ବୋଲି କହିଛନ୍ତି। ଏଥିସହ ବାଟାଲିୟନ ଯବାନମାନେ ରକ୍ତର ଅଭାବ ବେଳେ ସାଥୀ ହେବା ସହ ରକ୍ତର ଅଭାବ ହୋଇଥିବା ଲୋକ ଜଣାଇଲେ ରକ୍ତ ଦିଆଯିବ ବୋଲି ବାଟାଲିୟନ ପକ୍ଷରୁ ସୂଚନା ଦିଆଯାଇଛି।
रक्तदान महादान शिविर का आयोजन किया गया था, जिसमें हमारे 20 जवानों से अधिक जवानों ने रक्तदान कर और स्वैच्छिक रक्तदान करके बाकी जवानों का भी प्रोत्साहित किया है। और इसका प्रमुख मकसद है, चूँकि 1 अक्टूबर को हम लोग हर वर्ष रक्तदान शिविर स्थापित करते हैं और रक्तदान करते हैं।
ସେହିପରି ବୌଦ୍ଧ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତାଲିମ କେନ୍ଦ୍ରରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଜିଲ୍ଲାସ୍ତରୀୟ ଜାତୀୟ ସ୍ୱେଚ୍ଛାକୃତ ରକ୍ତଦାନ ଦିବସ ପାଳିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର କିଶୋର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚାସୀନ ଥିଲେ। ଜିଲ୍ଲାରେ ରକ୍ତର ଅଭାବ ଥିବାବେଳେ ଅଧିକରୁ ଅଧିକ ରକ୍ତ ସଂଗ୍ରହ ପାଇଁ ସଚେତନତା ସୃଷ୍ଟି କାର୍ଯ୍ୟକ୍ରମ ହାତକୁ ନେବାକୁ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ନିୟମିତ ରକ୍ତଦାନ କରିଥିବା ରକ୍ତଦାତା ଓ ରକ୍ତଦାନ ଶିବିର ଆୟୋଜନ କରି ରକ୍ତ ସଂଗ୍ରହରେ ସହଯୋଗ କରିଥିବା ବିଭିନ୍ନ ସରକାରୀ ଓ ବେସରକାରୀ ସଂଗଠନକୁ ସମ୍ମାନିତ କରାଯାଇଥିଲା। ସେହିପରି ହରଭଙ୍ଗା ବ୍ଲକ ସରସରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ସରସରା ଶିବଶକ୍ତି କ୍ଲବ ପକ୍ଷରୁ ଶାରଦୀୟ ଦଶହରା ପୂଜା ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର କିଶୋର ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଶିବଶକ୍ତି କ୍ଲବର ସଦସ୍ୟ ସଦସ୍ୟାମାନଙ୍କ ସମେତ ବହୁ ସଂଖ୍ୟାରେ ସ୍ୱେଚ୍ଛାସେବୀ ସ୍ୱେଚ୍ଛାକୃତ ରକ୍ତଦାନ କରୁଥିବା ଦେଖିବାକୁ ମିଳିଥିଲା। ଶାରଦୀୟ ଦଶହରା ପୂଜା ଅବସରରେ ଶିବଶକ୍ତି କ୍ଲବର ଏହି ନିଆରା ପ୍ରୟାସକୁ ସମସ୍ତ ବର୍ଗର ବ୍ୟକ୍ତିବିଶେଷ ଉଚ୍ଚ ପ୍ରଶଂସା କରିବା ସହିତ ରକ୍ତଦାନ କରି ନିଜକୁ ଭାଗ୍ୟବାନ ମନେ କରୁଛନ୍ତି।
ଆଜିର ଏହି ଜାତୀୟ ରକ୍ତଦାନ ଦିବସ ଉପଲକ୍ଷେ ମୁଁ ଶିବଶକ୍ତି କ୍ଲବ ସରସରାର ସମସ୍ତ ସଦସ୍ୟମାନଙ୍କୁ ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣିଥିବେ, ରକ୍ତ ଏକ ମହାଦାନ। ଆମେ ଜାଣୁ ନ ଜାଣୁ ରକ୍ତ ଦାନ କରିବା ଦ୍ୱାରା ଗୋଟେ ମଣିଷର ଦୁର୍ମୂଲ୍ୟ ଜୀବନ ରକ୍ଷା କରିପାରୁଛି। ଦିନକୁ ଦିନ ବହୁତ ଜିଲ୍ଲାରେ ରକ୍ତର ଆବଶ୍ୟକତା ବଢ଼ି ଚାଲିଛି। ବିଜ୍ଞାନ ଆଗେଇଛି, ତା ସାଙ୍ଗରେ ଚିକିତ୍ସା ପଦ୍ଧତି ମଧ୍ୟ ଆଗେଇଛି। ତ ଚିକିତ୍ସା ପଦ୍ଧତି ଆଗେଇ ନେବାକୁ ଗଲେ ରକ୍ତର ଆବଶ୍ୟକତା ରହୁଛି।
ଆଜି ଆମେ ବ୍ଲଡ଼ ଡୋନେସନ୍ କରିଛୁ। ଶିବଶକ୍ତି କ୍ଲବ ପିଲାମାନେ ଦଶହରା ଉପଲକ୍ଷେ ବ୍ଲଡ଼ ଡୋନେସନ୍ କରିଥିଲେ, ଆୟୋଜନ କରିଥିଲେ। ସେଟା ଆମେ ବ୍ଲଡ଼ ଦେଇ ବହୁତ ଖୁସି ଅଛୁ। ଆଉ ଆପଣମାନେ ବି ସ୍ତ୍ରୀ ଲୋକମାନେ ବ୍ଲଡ଼ ଦିଅନ୍ତୁ, ଦେହ ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ।
ଆଜି ଆମର ରକ୍ତଦାନ, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆମେ କାର୍ଯ୍ୟକ୍ରମ ରଖିଥିଲୁ, ଯେଉଁଟାକି ସକାଳ ସମୟରେ ଆମର ସରସରା ୟୁପି ସ୍କୁଲରେ ସଫେଇ କାର୍ଯ୍ୟକ୍ରମ କଲୁ। 10ଟା ବେଳକୁ ଆମର ରକ୍ତଦାନ ଶିବିର ଷ୍ଟାର୍ଟ କଲୁ। ସେଇଥିରେ ଆମର ମହିଳାମାନଙ୍କୁ ଆମ ସେଇଥିରେ ସାମିଲ କରିଛୁ, ଯେଉଁଟାକି ମହିଳାମାନେ ଆମ ସ୍ରୋତକୁ ଆସୁନଥିଲେ, ରକ୍ତ ଦେବା ପାଇଁ ବହୁତ ଡରୁଥିଲେ, ଭୟ କରୁଥିଲେ। ଆମେ ପାଖାପାଖି ଏପର୍ଯ୍ୟନ୍ତ 3 ଜଣଙ୍କୁ ମହିଳା ରକ୍ତ ଦେଇ ସାରିଲେଣି।
ନମସ୍କାର ସମସ୍ତଙ୍କୁ, ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ, ଶୁଭକାମନା। ମୋ ନାଁ ଜ୍ୟୋତିପ୍ରକାଶ ପ୍ରଧାନ, ମୁଁ ଶିବଶକ୍ତି କ୍ଲବର ସଭାପତି। ଏ ବର୍ଷ ଆମେ ଶିବଶକ୍ତି କ୍ଲବ ତରଫରୁ ଅର୍ଗାନାଇଜ କରୁଛୁ ବ୍ଲଡ ଡୋନେସନ କ୍ୟାମ୍ପ, ଯାହା ସରସରା ପ୍ରାଇମେରୀ ସ୍କୁଲରେ ଅର୍ଗାନାଇଜ ମାନେ ହେଉଛି। ତ ଆମେ ସମସ୍ତେ ତ ବିଭିନ୍ନ ଉପାୟରେ ପାଳନ କରୁଛନ୍ତି। ତ ଦେଖିଲୁ ଆମେ, ରକ୍ତଦାନ ହେଉଛି ମହତ ଦାନ।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରା, ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।